ଦ୍ୱିତୀୟ ବିବାହ କରିବେ ସୋମାଲିନ୍ ପରିଡ଼ା। ତେବେ କାହାର ହାତ ଧରିବେ ସୋମାଲିନ୍? ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଅପଡେଟ୍ ଆସିଛି ଅଲିଉଡ ଇଣ୍ଡଷ୍ଟ୍ରିରୁ, ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ସୋମାଲିନ୍ ପରିଡ଼ା ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ପ୍ରଥମ ସ୍ୱାମୀଙ୍କ ସହ ଛାଡ଼ପତ୍ର ପରେ ଏବେ ଦ୍ୱିତୀୟ ବିବାହ କରିବେ। ଆପଣମାନେ ତ ସମସ୍ତେ ସୋମାଲିନ୍ ଏବଂ ନିଶିତଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଶାବାସୀ ସେମାନଙ୍କର ବାହାଘର ବେଶ ଧୁମଧାମରେ ଦେଖିଥିଲେ ଏବଂ ବର୍ତ୍ତମାନ ସମୟ ଦେଖିବେ ସୋମାଲିନ୍ ଏବଂ ନିଶିତଙ୍କ ଭିତରେ ଛାଡ଼ପତ୍ର ହୋଇଯାଇଛି। ଦୁଇ ଜଣ ପରସ୍ପର ଠାରୁ ଦୂରେଇ ଯାଇଛନ୍ତି। ଆଉ ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ଆସି ପହଞ୍ଚିଛି, ସୋମାଲିନ୍ ପରିଡ଼ା ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ତେବେ କାହିଁକି ତାଙ୍କର ଛାଡ଼ପତ୍ର ହେଲା? ସ୍ୱାମୀ ନିଶିତଙ୍କ ସହିତ ଯାହାକୁ ସେ ଭଲ ପାଇ ବିବାହ କରିଥିଲେ, ଦୀର୍ଘ ଦିନ ଭଲ ପାଇବା ଆଉ ତାପରେ ଯାହା ସହିତ ତାଙ୍କର ବିବାହ ଘଟିଥିଲା, ତାଙ୍କୁ କଣ ପାଇଁ ସୋମାଲିନ୍ ଛାଡ଼ପତ୍ର ଦେବାକୁ ବାଧ୍ୟ ହେଲେ ଆଉ ନିଜ ବାହାଘର ସମ୍ପର୍କରେ କଣ ସବୁ ନିଜେ ମୁହଁ ଖୋଲି ବଖାଣିଛନ୍ତି ସୋମାଲିନ୍, ସବୁ ସମ୍ପର୍କରେ ଜାଣିବାକୁ ପାଇଯିବେ। ତା ସହିତ ତାଙ୍କର ଦ୍ୱିତୀୟ ବିବାହ କେବେ ହେଉଛି ଏବଂ କାହାକୁ ସେ ପୁଣି ଥରେ ବିବାହ କରିବାକୁ ଯାଉଛନ୍ତି, ସବୁ କିଛି ଡିଟେଲ୍ସ ଆପଣମାନେ ଏ ଭିଡ଼ିଓ ଜାଣିଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ସୋମାଲିନକୁ, ତାଙ୍କର ଅଭିନୟକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଅପଡେଟ୍ ଆସି ପହଞ୍ଚିଛି, ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ, ଆପଣମାନଙ୍କର ପ୍ରିୟ ସିରିଏଲ ଅଭିନେତ୍ରୀ ସୋମାଲିନ୍ ପରିଡ଼ା ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଆପଣ ତ ସମସ୍ତେ ସୋମାଲିନ୍ ଏବଂ ନିଶିତଙ୍କ ଯୋଡ଼ିକୁ ବେଶ ପସନ୍ଦ କରିଥିଲେ। ରିଏଲ ଲାଇଫ ଯୋଡ଼ି ବନିଥିଲେ ସୋମାଲିନ୍ ଏବଂ ନିଶିତ। ଦୀର୍ଘ ଦିନର ବାହାଘର ପରେ, ବାହାଘର ମାତ୍ର ଗୋଟିଏ ବର୍ଷ ପରେ ପରସ୍ପର ମଧ୍ୟରେ ସମ୍ପର୍କ ତିକ୍ତତା ଆରମ୍ଭ ହୋଇଥିଲା ଏବଂ ସୋମାଲିନଙ୍କର କହିବା ମୁତାବକ ନିଶିତ କୁଆଡେ ନିଶାସକ୍ତ ଅବସ୍ଥାରେ ତାଙ୍କୁ ମାରଧର କରନ୍ତି, ତାଙ୍କୁ ଶାରୀରିକ ଏବଂ ମାନସିକ ଅତ୍ୟାଚାର କରନ୍ତି, ଆଘାତ ଦିଅନ୍ତି, ଯୋଉଥିପାଇଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଫାଟ ସୃଷ୍ଟି ହୋଇଥିଲା ଏବଂ ପରସ୍ପର ପରସ୍ପର ଠାରୁ ଦୂରେଇ ଯାଇଥିଲେ। ଆଉ ବର୍ତ୍ତମାନ ସମୟରେ ଯାହା ଏକ ବଡ ଅପଡେଟ୍ ଯାହା ଶୁଣିବାକୁ ମିଳୁଛି, ସୋମାଲିନ୍ ପରିଡ଼ା ବହୁତ ଜଲ୍ଦି ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଯଦିଓ ଏ ସମ୍ପର୍କରେ ସେ ନିଜେ ମୁହଁ ଖୋଲି କିଛି ବି ସ୍ପଷ୍ଟ ଭାବରେ କହିନାହାନ୍ତି, ହେଲେ ସୋସିଆଲ ମିଡିଆରେ ଯାହାକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଛି। ତେବେ ଆପଣମାନଙ୍କୁ କଣ ଲାଗୁଛି, ସୋମାଲିନଙ୍କର ଦ୍ୱିତୀୟ ବିବାହ କରିବା ଉଚିତ କି ନୁହେଁ? ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ।
ଏବଂ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଏଇଠି ଶେଷ କରିବା। Thank you.